ଲାଇଫ୍ ପକ୍ଷରୁ ସ୍ବଛ ଭାରତ ଅଭିଯାନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏସ.ବି.ଆଇ ଲାଇଫ୍ ଇନ୍ସୁରାନ୍ସ ଶାଖା ପକ୍ଷରୁ ସ୍ୱଚ୍ଛତା ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶାଖା ପରିଚାଳକ ବିଜୟ ସିଂହଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଅଟଳ ପାର୍କ ଏବଂ ଗଜପତି ଷ୍ଟାଡିୟମ ପରିସରରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ଶାଖାର ସମସ୍ତ ଅଧିକାରୀ ଓ କର୍ମଚାରୀ ଯଥା ରବି କୁମାର ପଟ୍ଟନାୟକ, କିଶୋର ପ୍ରଧାନ, ବଦ୍ରିନାଥ ରଥ, ଅକ୍ଷୟ ସିଂହ, ଅରବିନ୍ଦ ସାହୁ, ସନ୍ତୋଷ ସାହୁକାର, ଜୀବନ କାର୍ଜୀ ଏବଂ I Madhubabu ପ୍ରମୁଖ ସହଯୋଗ କରିଥିଲେ।